ଏପ୍ରିଲ 1ରୁ ଜିଓ ବ୍ୟବହାର କରୁଥିବା ଗ୍ରାହକଙ୍କୁ ପଇସା ଦେବାକୁ ପଡ଼ିବ। ହାପି ନ୍ୟୁ ଇୟର ଅଫର ଆନୁଷ୍ଠାନିକ ଭାବେ ଶେଷ ହୋଇଯିବ। ଜିଓ ପ୍ରାଇମ୍ ଆରମ୍ଭ ହୋଇଯିବ। ଏହି ମୌକାରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସରକାରୀ ଟେଲିକମ୍ କମ୍ପାନୀ ଏମ୍ଟିଏନ୍ଏଲ୍ ଓ ବିଏସ୍ଏନ୍ଏଲ୍ ନୂଆ ସ୍କିମ୍ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଜିଓ ପ୍ରାଇମ୍ ଠାରୁ ବି ଶସ୍ତା ଓ ବଢ଼ିଆ ସ୍କିମ୍ ଲଞ୍ଚ କରିବା ପାଇଁ ଘୋଷଣା କରିଛନ୍ତି। ବିଏସ୍ଏନ୍ଏଲ୍ ତାର ପ୍ଲାନ୍ ବିଷୟରେ ପୂର୍ବରୁ କହିସାରିଛି, କିନ୍ତୁ ଏମ୍ଟିଏନ୍ଏଲ୍ର ପ୍ଲାନ୍ ବିଷୟରେ ଏବେ ଜଣାପଡ଼ିଛି। ଏମ୍ଟିଏନ୍ଏଲ୍ ପ୍ରତ୍ୟେକ ଦିନ 2 ଜିବି ଡାଟା ଦେବ। ଏଥିପାଇଁ ବ୍ୟବହାରକାରୀଙ୍କୁ ₹319 ଦେବାକୁ ପଡ଼ିବ। ଜିଓ ପ୍ରାଇମ୍ 303 ଟଙ୍କାରେ ଦିନକୁ 1 ଜିବି ଡାଟା ଦେବ। 319 ଟଙ୍କାରେ ଏହି ପ୍ଲାନ୍ ଅନଲିମିଟେଡ୍ କଲିଂ ମଧ୍ୟ ରହିଛି, କିନ୍ତୁ କେବଳ ଏମ୍ଟିଏନ୍ଏଲ୍ରୁ ଏମ୍ଟିଏନ୍ଏଲ୍ କଲ୍କୁ। ଏହି ପ୍ଲାନ୍ର ଭ୍ୟାଲିଡିଟି 18 ଦିନ ପାଇଁ ରହିଛି। ପ୍ଲାନ୍କୁ ଜାରି ରଖିବା ପାଇଁ ପୁଣି ରିଚାର୍ଜ କରିବାକୁ ପଡ଼ିବ। କମ୍ପାନୀ ପକ୍ଷରୁ କୁହାଯାଇଛି, ପ୍ରମୋସନାଲ ଅଫରର ଭ୍ୟାଲିଡିଟି 90 ଦିନ ପାଇଁ ରହିଛି। ଏହି ଅଫର ଅନୁଯାୟୀ 2 ଦିନରେ ଥରେ ନେଟୱାର୍କରେ 25 ମିନିଟର ଫ୍ରି କଲିଂ ଦିଆଯିବ। 25 ମିନିଟ୍ ପରେ ପ୍ରତି ମିନିଟ୍ ପାଇଁ 25 ପଇସା ଦେବାକୁ ପଡ଼ିବ। ସେହିଭଳି ବିଏସ୍ଏନ୍ଏଲ୍ ଆସନ୍ତାକାଲିଠାରୁ 339 ଟଙ୍କାରେ ପ୍ରତିଦିନ 2 ଜିବି ଡାଟା ଦେବ। ଏହି ପ୍ଲାନ୍ରେ ଅନଲିମିଟେଡ୍ କଲିଂ ଫ୍ରି ରହିଛି। ଅନ୍ୟ ନେଟୱାର୍କକୁ କଲ୍ କରିବାକୁ ପ୍ରତିଦିନ 25 ମିନିଟ୍ ଫ୍ରି ଦିଆଯିବ। ତେବେ ଏହି ଅଫରଟି 90 ଦିନ ପାଇଁ ରହିଛି। Bureau report, metro TV.